କଟକ ସହରର ବିଭିନ୍ନ ସମସ୍ୟା ଏବଂ ସମାଧାନକୁ ନେଇ ନୂଆ କମିଶନରଙ୍କ ସହ ସମୀକ୍ଷା ବୈଠକ କରିଛନ୍ତି କଟକ-ବାରବାଟୀ ବିଧାୟିକା ସୋଫିଆ ଫିରଦୋସ। ବିଶେଷ କରି ବାରବାଟୀ ଫୁଡ୍ କୋର୍ଟ, କଲ୍ୟାଣୀ ମଣ୍ଡପ, ଶହୀଦ ଭବନ ଉପରେ ବିସ୍ତୃତ ଆଲୋଚନା କରାଯାଇ ଆସନ୍ତା 31 ତାରିଖରେ ଶୁଭ ଉଦ୍ଘାଟନ କରାଯିବ ବୋଲି ସୂଚନା ମିଳିଛି। ସେହିଭଳି କଟକ ସହରର ମୁଖ୍ୟ ସମସ୍ୟା ସଫେଇ ଉପରେ ଗୁରୁତ୍ୱ ଦେବା ସହିତ ପାର୍ବଣ ପୂର୍ବରୁ ରାସ୍ତାଘାଟ ମରାମତି ଏବଂ ପେଟାନାଳ ଓ ପାଞ୍ଚଟି ଡ୍ରେନ୍ କାର୍ଯ୍ୟ କିପରି ଶୀଘ୍ର ତ୍ୱରାନ୍ୱିତ ହେବ, ସେ ନେଇ ଆଲୋଚନା କରାଯାଇଛି।
ଆମର ବାରବାଟୀ ଫୁଡ୍ କୋର୍ଟ, କଲ୍ୟାଣ ମଣ୍ଡପ, ଶହୀଦ ଭବନ, ଏଇ ତିନିଟା ମଧ୍ୟ ରେଡ଼ି ହେଇକି ବହୁତ ଦିନ ହେଲାଣି ପେଣ୍ଡିଂ ଥିଲା। ତାକୁ ମଧ୍ୟ ଉଦ୍ଘାଟନ କରାହେବ ବୋଲି ନିଷ୍ପତ୍ତି ନିଆହେଇଛି 31 ତାରିଖ ଦିନ। ତା ସାଙ୍ଗରେ ବିଡ଼ାନାସୀ ଡ୍ରେନ୍, ଯେଉଁ ବିଡ଼ାନାସୀର ସମସ୍ତେ ହଇରାଣ ହେଉଥିଲେ, ସେ ଡ୍ରେନ୍ କାମ ମଧ୍ୟ ଏବେ ଚାଲିଛି। ସେଇଟା ସମୟ ଭିତରେ ସରିବ, ଅକ୍ଟୋବର ମାସ ଏଣ୍ଡ ସୁଦ୍ଧା ସରିବ। କଟକର ଯେଉଁ ମେଜର ସମସ୍ୟା ସାନିଟେସନ୍, ଯାହା ଉପରେ ବାରମ୍ବାର ବାରମ୍ବାର କୁହାହେଇଛି କି ସାନିଟେସନ୍ ବିଲକୁଲ ହେଇପାରୁନାହିଁ, ବହୁତ ଅର୍ଥ ଯାଉଛି କଟକବାସୀଙ୍କର, ପବ୍ଲିକ ମନି ବହୁତ ଯାଉଛି, ତ ତାକୁ ନୂଆ ଟେଣ୍ଡର କରାଯାଉ। ତା ସାଙ୍ଗରେ ରାସ୍ତା ଗୁଡ଼ାକ ରିପେୟାର ଗୋଟେ ଥରେ ଏବେ ପୂଜା ପାଇଁ ତ କରିବାର ଅଛି, ତାପରେ ସେଟା ମଧ୍ୟ କ୍ୱାଲିଟି କାମ କେମିତି ହେବ, ତାକୁ ପୂଜା ପରେ, ବର୍ଷା ପରେ ଧ୍ୟାନ ଦେଇକି ଥରକରେ ଭଲସେ କରିଦିଅନ୍ତୁ ବୋଲି ସେଇ ଜିନିଷ ବି କଥା ହେଇଛୁ। ଭେଣ୍ଡିଂ ଜୋନ୍ଟା ଗୋଟେ ବଡ଼ ଇସ୍ୟୁ। ସବୁ ଜାଗାରେ ଯେଉଁ ଉଠା ଦୋକାନୀମାନଙ୍କୁ ହଟାଯାଇଛି, ସେ ଦୋକାନୀମାନଙ୍କର ନାଁ ମଧ୍ୟ ଲିଷ୍ଟ ମଧ୍ୟ ରଖାହେଇଛି। ସେମାନଙ୍କୁ ସ୍ଥାୟୀ କରିବା ପାଇଁ ତାଙ୍କୁ ଗୋଟେ ଭଲ ଭେଣ୍ଡିଂ ଜୋନ୍ ଡିମାର୍କେଟ୍ କରିକି ଦିଆଯାଉ ବୋଲି ଡିସ୍କସନ୍ ହେଲା ପ୍ରତ୍ୟେକ ଅଞ୍ଚଳରେ ଯେଉଁଠି ଯେଉଁଠି ଏଭିକ୍ସନ୍ ଡ୍ରାଇଭ୍ ହେଇଛି। ତା ସାଙ୍ଗରେ କଟକର ଯେଉଁ ମେଜର ପ୍ରୋଜେକ୍ଟ ଅଛି, ଗୋଟେ ପେଟାନାଳ ପେଣ୍ଡିଂ ରହିଛି ଆଉ ଗୋଟେ ପାଞ୍ଚଟା ଷ୍ଟର୍ମ ୱାଟର ଡ୍ରେନ୍। ଏଇ ଦୁଇଟା ପ୍ରୋଜେକ୍ଟ ମଧ୍ୟ ଆଡ଼ମିନିଷ୍ଟ୍ରେଟିଭ୍ ଆପ୍ରୁଭାଲ୍ ପାଇଁ ଯାଇଛି ଡିପାର୍ଟମେଣ୍ଟକୁ। ଖୁବ୍ ଶୀଘ୍ର ତା ସାଙ୍ଗରେ ଫଲୋଅପ୍ କରିକି ଅଣାଯାଉ ବୋଲି ଡିସ୍କସନ୍ କରାହେଇଛି, ତାକି ସେଇ ଦୁଇଟା ପ୍ରୋଜେକ୍ଟ ଆରମ୍ଭ ହେଲେ ମେଜର ପାଣିର ସମସ୍ୟା, ୱାଟର ଲଗିଂ ସମସ୍ୟା କଟକ ସହରର ଦୂର ହେଇପାରିବ।
କଟକରୁ ବିନୋଦ ଦାସଙ୍କ ରିପୋର୍ଟ, UBC Odia.